ଏପଟେ ବୁଲେଇ ଦେ, ଏପଟେ ବୁଲା, ଏପଟେ ବୁଲା।
ସାବିତ୍ରୀ ଯେଉଁଭଳି ଭାବରେ ଗୋଟିଏ ପରମ୍ପରା ରହିଆସିଛି, ଯେଉଁଭଳି ଭାବରେ ଓଡ଼ିଆ ଘରର ରୀତିନୀତି ବୋଲି କୁହାଯାଉଥିଲା, କିନ୍ତୁ ଯେତେବେଳେ କିନ୍ନରମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସେମାନେ ସମଗ୍ର ବିଶ୍ୱର ଶାନ୍ତି ତଥା ନିଜ ପରିବାରର ମଙ୍ଗଳ, ଅନ୍ୟମାନଙ୍କ ପରିବାରର ମଙ୍ଗଳ ଏବଂ ନିଜ ଗୁରୁଙ୍କର ଦୀର୍ଘାୟୁ କାମନା କରି ସେମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଠିକ୍ ସମାନ ଢଙ୍ଗରେ ପୂଜା ଥାଳି ତାଙ୍କର ସଜା ହୋଇଥାଏ, ଠିକ୍ ସମାନ ଢଙ୍ଗରେ ରୀତିନୀତି ତାଙ୍କର ହୋଇଥାଏ ଏବଂ ସମସ୍ତେ ପୂଜା କରିଥାନ୍ତି ସମସ୍ତ କିନ୍ନରମାନେ। ତେବେ ଆମ ସହିତ ସାଧନା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା କି ପ୍ରକୃତରେ ଏଇ ଯେଉଁ ପୂଜା ଆପଣମାନେ କରୁଛନ୍ତି, କ'ଣ ପଛରେ ତାର କାରଣ ରହୁଛି?
ପୂଜାର ବିଶେଷତ୍ୱ ହେଉଛି ସମାଜର ହିତ ପାଇଁ ପୂଜାଟି ହେଇଥାଏ ଏବଂ ଆମେ ସମସ୍ତେ ଧୁମଧାମ ଭାବରେ ପାଳନ କରିଥାଉ। ସବୁ କିନ୍ନର ସମାଜମାନେ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି। ଗୁରୁ ଚେଲା ପରମ୍ପରା, ଶିଷ୍ୟତ୍ୱ ପରମ୍ପରା ସାଙ୍ଗରେ ଗୁରୁଙ୍କ ସାଙ୍ଗ ପୂଜା ଆରାଧନା କରିଥାଏ, ଲାଲି ସିନ୍ଦୁର ପରିଧାନ କରିଥାନ୍ତି। ଓଡ଼ିଶା କିନ୍ନର ଆଖଡ଼ାରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପବିତ୍ର ସାବିତ୍ରୀଟି ବହୁତ ଧୁମଧାମରେ ବର୍ଷରେ ଥରେ ଆସିଥାଏ ଏବଂ ଆମେ ନା ଏଠି ଜାତି ବର୍ଣ୍ଣ ନା ଥାଏ, ନା ଲିଙ୍ଗର ଭେଦଭାବ ଥାଏ, କେବଳ ଥାଏ ଖୁସି, ପ୍ରେମ, ଶ୍ରଦ୍ଧା ଏବଂ ଭଲ ପାଇବା। ଆଜ୍ଞା, ସମସ୍ତେ ଗୋଟେ ଜାଗାରେ ଗୋଟେ ବାଦରେ ଶଙ୍ଖ, ମହୁରୀ, ହୁଳହୁଳି ସାଙ୍ଗରେ ପୂଜାଟି କରିଥାଉ। ଏ ପରମ୍ପରା ନିଶ୍ଚିତ ଭାବରେ ବହୁତ ନିଆରା। ଆମଠୁ ଯିଏ ବି ଭୋଗ ପାନ କରନ୍ତି, ସିନ୍ଦୁର ନିଅନ୍ତି, ଜୀବନ ସାରା ସେମାନେ ସୁହାଗନ ହୁଅନ୍ତି ବୋଲି ଏଇ ବାକ୍ୟ ଅଛି। ଏବଂ ସମସ୍ତେ ଏଠି ଆସିକି ଧୁମଧାମରେ ପୂଜା କରନ୍ତି, ଭୋଗ ଚଢ଼ାନ୍ତି ଏବଂ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଶେଷ ଜୀବନର ଆଖି ଲିଭିଯାଉ, ମୋ ସିନ୍ଦୁର ମୋ ମଥାରେ ଏମିତି ଟହଟୁଥାଉ, ମୋ ଗୁରୁଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ ଏବଂ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ପାଇଁ। ମୁକ୍ତି ଆଶାରେ ମଧ୍ୟ ପୂଜା ହେଇଥାଏ। ଜୀବନର ଶେଷରେ ଲାଲି ଶଙ୍ଖା, ଲାଲି ଚୁଡ଼ି ଏବଂ ସିନ୍ଦୁର ଯେମିତି ହେଲେ ଥାଏ।
ସେମିତି ହେଇଥାଏ ଯେମିତି ସଧବା ସ୍ତ୍ରୀମାନେ କରିଥାନ୍ତି ପୂଜା।
ସଧବା ସ୍ତ୍ରୀ ଲୋକଙ୍କ ପରି ସଧବା ହେଇଥାଏ। ବଟବୃକ୍ଷ ସାଙ୍ଗରେ ପୂଜା କରିବା ସହିତ ବହୁତ ଫଳମୂଳ ଆସିଥାଏ। ସବୁ କିନ୍ନରମାନେ, ଗୁରୁମାନେ ପାଦ ଧୋଇବା ଚେଲାମାନେ ସହିତ ଅଳତା ପ୍ରଦାନ କରନ୍ତି ଏବଂ ପୂଜାଟି ସମାଜର ହିତ ପାଇଁ ହେଇଥାଏ। ଧନ୍ୟବାଦ।
ନିଶ୍ଚିତ ଭାବରେ। ତେବେ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ନିଆରା ପରମ୍ପରା ରହିଛି, ତାକୁ ମଧ୍ୟ ଆମେ ଦେଖୁଥିଲେ। ତେବେ ବୀଣାମା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା।
କିନ୍ନର କଥା ଯଦି ଯିଏ ତାଚ୍ଛଲ୍ୟ କରୁଛି, ମୁଁ ତ ବହୁତ କଥା କହିପାରିବି, କିନ୍ତୁ ମୁଁ କହିବି ଗୋଟିଏ କଥା, ସେମାନଙ୍କୁ ଆନ୍ସର ଦେବିନି। ମୁଁ ଗୋଟିଏ କଥା କହିବି କି ଯେତେବେଳେ ଭରସା ଆଉ ବିଶ୍ୱାସର କଥା ଉଠେ, ସେତେବେଳେ କାହା ପାଖରେ ବାଉଣ୍ଡ୍ରି ନାହିଁ ଯେ ସାବିତ୍ରୀ ଥିଲେ ମହିଳା, ମୁଁ କିଏ କ'ଣ କହିପାରିବେ କାହାର ଜେଣ୍ଡର? ସାବିତ୍ରୀଙ୍କର, ଦୁର୍ଗାଙ୍କର, ଲକ୍ଷ୍ମୀଙ୍କର, କାଳୀଙ୍କର ଜେଣ୍ଡର କ'ଣ? ସେମାନଙ୍କୁ ମୁଁ ପଚାରିବି, ମହାଭାରତରେ ବିଷ୍ଣୁ ହେଉଛନ୍ତି ମୋହିନୀ, ମୋହିନୀଙ୍କର ରୂପଟାକୁ ପୂଜା ଲୋକମାନେ କାହିଁକି କରୁଛନ୍ତି? ସିଏ ତ କେବଳ ଆମ କିନ୍ନରଙ୍କର। ଅର୍ଦ୍ଧନାରୀଶ୍ୱର ଶିବ ହେଉଛନ୍ତି ତ ଆମର, ଅନ୍ୟମାନେ କାହିଁକି ପୂଜା କରୁଛନ୍ତି? ତେଣୁ ବିଲକୁଲ ଏକଥା କହିବା କଥା ନୁହେଁ କି ସାବିତ୍ରୀ ଥିଲେ ମହିଳା, ସତ୍ୟବାନ ଥିଲେ ପୁରୁଷ, ଭଗବାନ ବିଷ୍ଣୁ ଥିଲେ ପୁରୁଷ। ଭଗବାନ ବିଷ୍ଣୁ ତ ନିରାକାର, ସେ ସମସ୍ତଙ୍କର। ତେଣୁ ଭଗବାନଙ୍କ ଉପରେ ଏକଥାକୁ କେହି ତାତ୍ସଲ୍ୟ କରିବା କଥା ନୁହେଁ। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ଯେଉଁମାନେ ତାତ୍ସଲ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିବି।
ତେବେ ଯେଉଁମାନେ ତାତ୍ସଲ୍ୟ କରୁଛନ୍ତି ବୋଲି କଥା ଉଠୁଥିଲା, ସେମାନଙ୍କ ପାଇଁ ମଧ୍ୟ ଶୁଭେଚ୍ଛା ରହିଛି ଏବଂ ସମଗ୍ର ବିଶ୍ୱ ତଥା ନିଜ ଗୁରୁଙ୍କର ଦୀର୍ଘାୟୁ ପାଇଁ ଏମାନେ ସାବିତ୍ରୀ ବ୍ରତ କରିଥାନ୍ତି। ସେଇ ସମାନ ଢଙ୍ଗରେ ଯେଉଁଭଳି ଭାବରେ ସାବିତ୍ରୀମାନେ ବ୍ରତ କରିଥାନ୍ତି, ଜଣେ ସଧବା ମହିଳା ଯେମିତି ପୂଜା କରିଥାଏ, ସେମାନେ ସେଇ ପୂଜା, ସେଇ ବିଧି, ସେଇ ପରମ୍ପରାରେ ପୂଜା କରିଥାନ୍ତି ଏବଂ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଥାନ୍ତି।